ହ୍ୟାଲୋ ପିଲାମାନେ, welcome to tuition education for better tomorrow. ମୁଁ ପ୍ରକାଶ ଦେ। ପିଲେ, ପୂର୍ବରୁ ଆମେ କ'ଣ ପଢ଼ିଥିଲେ ନା, ପୂର୍ବରୁ ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଆଲୋଚନା କରିଥିଲେ। କ୍ଲାସ୍ 7ର ଚାପ୍ଟର ନମ୍ବର 1 ପୂର୍ଣ୍ଣ ସଂଖ୍ୟା ବିଷୟରେ ଆଲୋଚନା କରିଥିଲେ। ଆଜିର ଏହି କ୍ଲାସ୍ରେ ଆମେ କ୍ଲାସ୍ 7 ଚାପ୍ଟର ନମ୍ବର 2 ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା ସେ ବିଷୟରେ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ କିଛି କଥା ତୁମକୁ ଖାଲି କହି ରଖେ। ପିଲା, ତୁମେମାନେ ଭଲ ଭାବରେ ଜାଣିଛ ଯେ ଇ ଟ୍ୟୁସନ୍ ହେଉଛି ଗୋଟେ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ତୁମେମାନେ ତୁମମାନଙ୍କ ସମସ୍ତ ସବଜେକ୍ଟର ଭିଡ଼ିଓ ଲେକ୍ଚର ପାଇପାରିବ। ଠିକ୍ ଅଛି? ଏହା କେବଳ 7th class ପାଇଁ ଉଦ୍ଦିଷ୍ଟ ତା ନୁହେଁ, ଫୋର୍ଥରୁ ନେଇ 10th class ଯାଏଁ ଉଦ୍ଦିଷ୍ଟ। ତେଣୁ ତୁମର ଯଦି କେହି ସାଙ୍ଗସାଥି ବା ଭାଇ ଭଉଣୀ ଏମିତି ରହୁଥାନ୍ତି, ତୁମେ ତାଙ୍କୁ ମଧ୍ୟ ରେଫର କରିପାରିବ। ଆଉ ପିଲେ, ଯଦି ତୁମମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ ତ please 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 like, share and subscribe. ଠିକ୍ ଅଛି ପିଲା, ଆମେ ଆରମ୍ଭ କରିବା। ଆଜି ଆକ୍ଚୁଆଲି କ'ଣ ପଢ଼ିବା, କ'ଣ କରିବା। ଠିକ୍ ଅଛି। ଆଚ୍ଛା, ଚାପ୍ଟରର ଖାଲି ହିଣ୍ଟସ୍ ଟିକେ ମୁଁ କହିଦେଉଛି ଯେ ଚାପ୍ଟରଟା କ'ଣ, କେଉଁ ବିଷୟରେ ଅଛି ନା ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା ବିଷୟରେ ଅଛି। ତ ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଆଉ କିଛି କଥା କହିବା ପାଇଁ ଚାହୁଁଛି। ଦେଖିବା କ'ଣ ଆମେ କେମିତି ପଢ଼ିବା। ଠିକ୍ ଅଛି। ଯେ ପିଲେ, ତୁମେ କେବେ ବି ନିଜ ସାଙ୍ଗସାଥିଙ୍କ ସହିତ ହଉ ବା ଏମିତି ହଉ, କିଛି ଜିନିଷ ସେୟାର କରିଥିବ, ଭାଗ କରି କେମିତି ଖାଇଥିବ, ଚକୋଲେଟ୍ ହଉ ବା କିଛି ବି କେକ୍ ହଉ। ଠିକ୍ ଅଛି। ସପୋଜ ଗୋଟେ କେକ୍ ଅଛି, ଠିକ୍ ଅଛି, ଧର 5 ଜଣଙ୍କ ଭିତରେ ଭାଗ କଲ ବା 4 ଜଣଙ୍କ ଭିତରେ ଭାଗ କଲ, ତାକୁ ତା 4 ଜଣଙ୍କ ଭିତରେ ଭାଗ କଲ। ଠିକ୍, 4 ଜଣଙ୍କ ଭିତରେ ଭାଗ କରିଦିଅ, 4 ଜଣ ସାଙ୍ଗ ତାକୁ ତୁମେ ଖାଇଲ। ତ ସେ କେସେସରେ କ'ଣ କଲ? ଗୋଟିଏ ଇନିସିଆଲି ଏରା ଗୋଟିଏ ଥିଲା, ଫୁଲଟା ଗୋଟିଏ ବୋଲି ଥିଲା, ତାକୁ ତୁମେ 4ଟା ଭାଗ କରିଛ। 4ଟା ଭାଗ କରି ପ୍ରତ୍ୟେକ ଗୋଟିଏ ଗୋଟିଏ ଭାଗ ନେଇଛ। ତ ସେ କେସେସରେ ଆମେ କ'ଣ ଲେଖୁ ନା ପୁରା କେକ୍ର ତୁମେ କେତେ ଖାଇଲ ନା, ଧର ସାଙ୍ଗ ଇଏ ଏ, ଇଏ ବି, ଏ ସି, ଇଏ ହେଉଛି ଡି, ଏ ବି ସି ଡି 4 ଜଣ ସାଙ୍ଗ ଥିଲେ, ସେ ପ୍ରତ୍ୟେକ ଗୋଟିଏ ଗୋଟିଏ ଭାଗ ଖାଇଛନ୍ତି। ତ ସେ କେସେସରେ କ'ଣ କୁହନ୍ତି? ଏ ସପୋଜ କ'ଣ କହିବ ଯେ ମୁଁ 1/4 ଖାଇଛି, ବି ସେ କହୁଛି ମୁଁ 1/4 ଖାଇଛି, ସି ବି କହୁଛି ନାଇଁ ମୁଁ ବି ସେ କେକ୍ରୁ 1/4 ଖାଇଛି, ତ ଡି ବି କହୁଛି ମୁଁ 1/4 ଖାଇଛି। ମୋ କହିବାର ଅର୍ଥ କ'ଣ? ମୁଁ କ'ଣ କହିବା ପାଇଁ ଆକ୍ଚୁଆଲି ଚାହୁଁଛି ଯେ ଆମେ କେଉଁ ଜାଗାରେ ଭଗ୍ନ ସଂଖ୍ୟା ଗୁଡ଼ିକୁ ବ୍ୟବହାର କରୁଛୁ, ଭଗ୍ନ ସଂଖ୍ୟା କ'ଣ ଏବଂ ତାକୁ କେଉଁଠି ବ୍ୟବହାର କରୁଛୁ ନା, ସପୋଜ ଗୋଟିଏ ଜିନିଷରୁ ଭାଙ୍ଗି ଭାଙ୍ଗି ବୋଇଲେ ଏମିତି ହାତରେ ମୋଡ଼ି ଚକଟି ଭାଙ୍ଗି ନୁହେଁ, ମାନେ ତାକୁ ଭାଗ କରି ଯଦି ଆଉ ଜଣଙ୍କୁ ଦିଆଯାଉଛି ବା ଆମେ ନେଉଛେ, ତ ସେଇ କେସରେ ଆମେ ଭଗ୍ନ ସଂଖ୍ୟାକୁ ୟୁଜ୍ କରୁଛେ। ଆଉ କେଉଁଠି ୟୁଜ୍ କରୁଛେ? ବହୁତ ଜାଗାରେ ୟୁଜ୍ କରୁଛେ, ବହୁତ ଜାଗାରେ ଆମେ ୟୁଜ୍ କରୁଛେ। ଭଗ୍ନ ସଂଖ୍ୟା ଆଉ ଦଶମିକ ସଂଖ୍ୟାକୁ ଆମ ଡେଲି ଲାଇଫ୍ରେ ଆମେ ବହୁତ ଜାଗାରେ ୟୁଜ୍ କରୁଛେ। ତୁମେ ନିଜେ କମେଣ୍ଟସରେ ବି ମୋତେ 2ଟା 4ଟା ଏମିତି ସିଚୁଏସନ୍ ଦିଅ ଯେ ଯେଉଁଠି ତୁମେ ଭଗ୍ନ ସଂଖ୍ୟାକୁ ଡେଲି ଲାଇଫ୍ରେ, ମାନେ ପ୍ରତିଦିନିଆ ଜୀବନରେ ଆମେ ତାକୁ ୟୁଜ୍ କରୁଛେ। ଠିକ୍ ଅଛି। ଆଚ୍ଛା, ଆଉ କ'ଣ ହୁଏ ନା, ସପୋଜ ଆମ ଯେଉଁ ଘରକୁ ଯେଉଁ ମୂଲିଆ ଆସନ୍ତି ନା କାମ କରିବା ପାଇଁ, ଧର ଯେଉଁ ଆସିଲେ, ତାଙ୍କର ଗୋଟିଏ ଦିନର ପାରିଶ୍ରମିକ ଧର ହେଉଛି 500 ଟଙ୍କା। ଠିକ୍ ଅଛି, 500 ଟଙ୍କା। ସେ ଅଧା ଦିନ କାମ କରିଛି। ଠିକ୍ ଅଛି, ଅଧା ଦିନ ଯଦି କାମ କରିଛି, ଯଦି ସେ ଅଧା ଦିନ କାମ କରିଛି, ତମେ କ'ଣ କର? ଏମିତି ଲେଖ କି ତାକୁ ଅଧା ଦିନରେ ତାକୁ ପାରିଶ୍ରମିକ କେମିତି ଦେବ, କ'ଣ କରିବ? ସାର୍ 500 ଥିଲା, ଅଧା ଦିନ ଅଛି ତ 2 ଭାଗ କରିଦେବା ବୋଲେ ଆମକୁ ମିଳିଲା କେତେ? 250, 250 ଟଙ୍କା ମିଳିଲା। ତ ଠିକ୍ ଅଛି। ବାକି ତା ପୂର୍ବରୁ ତୁମେ ଆଗେ ଏମିତି ଗୋଟେ ପ୍ରୋସେସ୍ ଫଲୋ କରିବ ନା। ସପୋଜ ସିଏ ଗୋଟିଏ ଦିନରେ 6 ଘଣ୍ଟା କାମ କରୁଥିଲା, 6 ଘଣ୍ଟା କାମ କଲେ ସେ ନେଉଛି ହେଉଛି 500 ଟଙ୍କା। ସେ 3 ଘଣ୍ଟା କାମ କଲା, ତ ତୁମେ କେମିତି କାଲକୁଲେଟ୍ କରିବ ନା ତାର ଅଧା କରି ଏମିତି କିଛି ଗୋଟେ କାଲକୁଲେଟ୍ କରିବ, ବା ସେ 5ରେ 6 ଗୁଣନ 3 ଏମିତି ଲେଖିପାର, ବା ଏମିତି ବି ଲେଖିପାର 500 6 ଘଣ୍ଟାକୁ ସେ ମୁଁ କହୁଛି ତ ଗୁଣ ଡିଭାଇଡେଡ଼ ବାଇ 6 ଗୁଣନ 3 ଏମିତି କିଛି ଲେଖିପାର। ସେ ଏକା କଥା ଏମିତି ବି ଆସିବ। ତ ଏଠି କନସେପ୍ଟର ଆସୁଛି କ'ଣ ନା ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟାର ଲିଟରାଲ ମିନିଂ କ'ଣ ଆଗ ନା ଭାଙ୍ଗି ଯାଇଥିବ, ଭଗ୍ନ ଇନ୍ the ଭଙ୍ଗା, ଭଙ୍ଗା ସଂଖ୍ୟା ପୁଣି ଗୋଟେ କ'ଣ ନା। ଆଚ୍ଛା, ଭଗ୍ନ ସଂଖ୍ୟା ଯେଉଁଟାକୁ ଆମେ କହୁଛେ ଏଇଟା କେଉଁଠୁ କାହା ଆଉ କେଉଁ ସଂଖ୍ୟା ସହିତ ରିଲେଟେଡ୍ ବା ତାକୁ ଅନ୍ୟ କେଉଁ ଉପାୟରେ ଆମେ କହିପାରିବୁ, କହିବୁ ବା କହୁ, ସେ କଥା ମଧ୍ୟ ଜାଣିନେବା ଉଚିତ। ପିଲା, ଭଗ୍ନ ସଂଖ୍ୟା ଆକ୍ଚୁଆଲି କହିବାର ଉଦ୍ଦେଶ୍ୟ ହେଉଛି, ତୁମେ ରେସନାଲ ନମ୍ବର, ଇରେସନାଲ ନମ୍ବର ବିଷୟରେ ଅଳ୍ପ ବହୁତ ଜାଣିଥିବ, କାହିଁକିନା ପୂର୍ଣ୍ଣ ସଂଖ୍ୟା ପଢ଼ିଛ, ପଢ଼ିସାରିଛ, ଅର୍ଥାତ୍ ରେସନାଲ ନମ୍ବର ବିଷୟରେ ମଧ୍ୟ ପଢ଼ିସାରିଛ। ମତଲବ ହେଉଛି ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କାହାକୁ କହୁଛେ ଆମେ ଦେଖିବା। ଧୀରେ ଧୀରେ ମୁଁ ରିଲେଟ୍ କରିଦେବି। ପରିମେୟ ସଂଖ୍ୟା କାହାକୁ କହୁଛେ ନା ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା। ପି ବୋଇଲେ କ'ଣ ପିଲା? ନା ଲବ, ଏଇଟା ହେଉଛି ମୋର ହର। ଆଉ ଯେଉଁଠାରେ କି q is not equal to 0। ମୋ କହିବାର ଉଦ୍ଦେଶ୍ୟ, ହର କଦାପି ଶୂନ ହେବ ନାହିଁ, ହର ଶୂନ ହେବ ନାହିଁ। କହିବାର ଉଦ୍ଦେଶ୍ୟ ହେଉଛି ଏତିକି, ଆଉ କିଛି ନାହିଁ। ମୁଁ କ'ଣ ଆକ୍ଚୁଆଲି କହିବା ପାଇଁ ଚାହୁଁଛି ନାଇଁ ଯେ ଭଗ୍ନ ସଂଖ୍ୟା ଆମେ ଯାହା ବି ପଢ଼ିବା ନା, ସେ ହେଉଛି ଏଇଟା ଆକ୍ଚୁଆଲି ସେଇଟା ହେଉଛି ପରିମେୟ ସଂଖ୍ୟାର ସେଟ୍। ପିଲା, ଏ ସେଟ୍କୁ କ୍ୟୁ ସିମ୍ବଲ ଦ୍ୱାରା ସୂଚାଯାଏ। କାହା ଦ୍ୱାରା ସୂଚାଯାଏ? କ୍ୟୁ ସିମ୍ବଲ ଦ୍ୱାରା ସୂଚାଯାଏ। ତ ତାର କ'ଣ ଥିବ ନା ଗୋଟେ ଲବ ପାର୍ଟ ଥିବ, ତାକୁ ନ୍ୟୁମରେଟର ବୋଲି କହୁଛେ, ଆଉ ଗୋଟେ ହର ଥିବ, ଯେଉଁଠି ହରର ଭ୍ୟାଲୁ କୌଣସି ବି କଣ୍ଡିସନରେ ଜିରୋ ହେବ ନାହିଁ। ଯଦି ହର ଜିରୋ ହେଲା ତାହେଲେ କ'ଣ ହେବ? ଯଦି ହର ଶୂନ ହେଇଗଲା ତ ଭାଇ କ'ଣ ହେବ, ତା ବିଷୟରେ ମଧ୍ୟ ଆଲୋଚନା କରିବା। ନା not defined ଯେଉଁଟା କହୁଛ, ଅର୍ଥହୀନ। ଓଡ଼ିଆରେ କହିବା ପାଇଁ ଗଲେ ଆମେ କ'ଣ କହୁଛେ? ଅର୍ଥହୀନ। ଆଚ୍ଛା, ଇଏ ଯେଉଁ ସେ ଭଗ୍ନ ସଂଖ୍ୟା ଯିଏ, ସେ ପରିମେୟ ସଂଖ୍ୟା ତାରି ସାଇଡ଼୍ରେ ସେ ଆସୁଛି, ଠିକ୍ ଅଛି। ଆଚ୍ଛା, ଦେଖିବା କିଛି କିଛି କେସେସ୍ରେ କ'ଣ ଆଉ ହେଇଥାଇପାରିବ, ଦେଖିବା ଟିକେ, ଠିକ୍ ଅଛି। ଆଚ୍ଛା, ପରିମେୟ ସଂଖ୍ୟା ଭିତରେ ଆସିବ କ'ଣ କ'ଣ ନା ସପୋଜ, ଆଚ୍ଛା, ୟାର ଦୁଇ ଚାରିଟା ଆଗେ ଉଦାହରଣ ନେଇଯିବା। ଏଠି ସେଇ ହିସାବରେ ଲେଖା ହେଉଥିବାର ଦେଖିବା, ଉଦାହରଣ ନେଇଯିବା। ସପୋଜ ମୁଁ ଲେଖିଲି 5/6, ଗୋଟେ ଲବ ଅଛି, ଗୋଟେ ହର ଅଛି, ଠିକ୍ ଅଛି, ଆଉ ହର ତ ଜିରୋ ନୁହେଁ, ତେଣୁ ଇଏ ଗୋଟେ ତାର ଏକ୍ଜାମ୍ପଲ୍ ଗଲା। ସପୋଜ ଲେଖିଲି 7/19, ଇଏ ବି ତାର ଗୋଟେ ଏକ୍ଜାମ୍ପଲ୍, ହର ଅଛି, ଲବ ଅଛି। ମୁଁ ଲେଖିଲି ଖାଲି ସିମ୍ପଲି 5, ଏଇଟା ପରିମେୟ ସଂଖ୍ୟା ନା ନୁହଁ? ପରିମେୟ ସଂଖ୍ୟାର ଡେଫିନେସନ୍ କହୁଛି ଯେ ସେ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା, ଯେଉଁଠି କ୍ୟୁର ଭ୍ୟାଲୁ 1, 0 ନୁହଁ, ଠିକ୍ ଅଛି, ମାନେ ଗୋଟେ ଲବ ଥିବ, ହର ଥିବ। ଏଠି ମୁଁ କେବଳ 5 ଲେଖିଛି। ଏଇଟା କ'ଣ ଆକ୍ଚୁଆଲି ପରିମେୟ ସଂଖ୍ୟା ଭିତରେ ଆସୁଛି, ଆସୁଛି ନା ନାହିଁ? ଦେଖ ପିଲା, ଇଏ ପରିମେୟ ସଂଖ୍ୟା ଭିତରେ ଆସୁଛି। 5 ଲେଖିବା ଯାହା, 5 ଡିଭାଇଡେଡ଼ ବାଇ 1 ଲେଖିବା ଏକା କଥା। ହର ଲବ ମିଳିଲା, ହର ବି ମିଳିଲା, ମିଳିଲା ନା ନାହିଁ? ଆଚ୍ଛା, ତ ମୋ କହିବାର ଫାଇନାଲି ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଭଗ୍ନ ସଂଖ୍ୟା ହେଉଛି ଏଇ ପରିମେୟ ସଂଖ୍ୟା ବା ତାର ଗୋଟେ ପାର୍ଟ ବୋଲି ଆମେ ତାକୁ କହୁଛେ, ଠିକ୍ ଅଛି ନା? ଭଗ୍ନ ସଂଖ୍ୟା ଯେମିତି ଭଙ୍ଗା ହେଇଥିବ, ମାନେ ସମ୍ପୂର୍ଣ୍ଣ ସଂଖ୍ୟାଟା ନାହିଁ, ପୂର୍ଣ୍ଣ ସଂଖ୍ୟାଟା ସେଥିରେ ନାହିଁ। କିନ୍ତୁ ପରିମେୟ ସଂଖ୍ୟା ଯେତେବେଳେ କଥା କହୁଛେ, ସେତେବେଳେ ପୂର୍ଣ୍ଣ ସଂଖ୍ୟାର ସେଟ୍ଟା ପରିମେୟ ସଂଖ୍ୟା ସେଟ୍ ଭିତରେ ଇନକ୍ଲୁଡେଡ଼, ଠିକ୍ ଅଛି ନା? ପରିମେୟ ସଂଖ୍ୟା ସେଟ୍ ଭିତରେ ଯେଉଁ କ୍ୟୁଟା କଥା କହୁଛି, ତା ଭିତରେ ଆଉ କିଏ କିଏ ଇନକ୍ଲୁଡ଼ ହେଇକି ତା ଭିତରେ ରହୁଛି? କିଏ କିଏ ନା ତୁମର ପୂର୍ଣ୍ଣ ସଂଖ୍ୟାର ସେଟ୍ ରହୁଛି, ପୂର୍ଣ୍ଣ ସଂଖ୍ୟାର ସେଟ୍ ରହୁଛି। ତା ଛଡ଼ା ଆଉ କିଏ ରହୁଛି ତା ଭିତରେ ନା ହେଉଛି ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ପଢ଼ିଛେ ତ? ସ୍ୱାଭାବିକ ସଂଖ୍ୟା। ଆଉ ଗୋଟେ ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏଇ ତିନିଟା ସେଟ୍ ୟା ଭିତରେ ଇନକ୍ଲୁଡ଼ ହେଇଯାଉଛି। କିନ୍ତୁ ଯେତେବେଳେ ଭଗ୍ନ ସଂଖ୍ୟା ଖାଲି ଆମେ କହିଦେଉଛେ, ମନେ ରଖିଥାଅ, ଭଗ୍ନ ସଂଖ୍ୟା କହିଲା ବେଳେ ସେଥିରେ କ'ଣ ହେଉଛି ନା ଲବ ଆଉ ହର ଆକାରରେ ଥିବା ସଂଖ୍ୟା ଗୁଡ଼ିକୁ ଆମେ ଖାଲି ନେଉଛେ, ଠିକ୍ ଅଛି। ଲବ ଆଉ ହର ଭିତରେ, ହର ହିସାବରେ ଥିବା ସଂଖ୍ୟା ଗୁଡ଼ିକୁ ଆମେ କେବଳ ନେଉଛେ, ଆଉ କିଛି ନାହିଁ। ଆଉ କେଉଁଠି ୟୁଜ୍ ହେଉଛି ଭଗ୍ନ ସଂଖ୍ୟା କେସେସରେ ଦେଖିଦିଅ। ବହୁତ ଜାଗାରେ ତୁମେ ୟୁଜ୍ କରୁଛ, ବହୁତ ଜାଗାରେ। ପରିବା କିଣିବାକୁ ଗଲ, ଠିକ୍ ଅଛି, 1 କେଜି ସପୋଜ ସେ 1 କେଜି କ'ଣ କିଛି ବି ଗୋଟେ ବୋଇତାଳୁ ହଉ ବା କିଛି ବି ଆଳୁର ସେ କହିଲା ହେଉଛି ଧରିଯାଉ ସପୋଜ ସେ ନେଲା 20 ରୁପିଜ୍, ଠିକ୍ ଅଛି, 20 ଟଙ୍କା ସେ କହୁଛି। ତ ତୁମକୁ ଧର ଅଧା କେଜି ଆଣିବାର ଅଛି, ତୁମେ ତାକୁ ଭାଙ୍ଗୁଛ ନା ନାହିଁ? ଭାଙ୍ଗୁଛ ନା ନାହିଁ? ଅଧା କେଜି ଅଧା କଲ, ୱାନ୍କୁ ତାକୁ ଅଧା କରିଦେଲ, ତାମାନେ ଯଦି ୱାନ୍କୁ ତୁମେ ଅଧା କରୁଛ, ତାକୁ ଲେଖିବ କେମିତି? 1/2। ୱାନ୍ ପୁରାଟା ଥିଲା, ମୁଁ ତାକୁ ଦୁଇ ଭାଗ କରିଛି, ତାପରେ 1/2। ଯେତେ ଭାଗ କରିଛ ସେଇଟାକୁ ହରରେ ଲେଖୁଛ। ତୁମେ ଏ ବିଷୟରେ ଆଗ କ୍ଲାସ୍ରେ, ପୂର୍ବ କ୍ଲାସ୍ ଗୁଡ଼ିକରେ ବହୁତ ଭଲ ଭାବରେ ପଢ଼ି ସାରିଥିବ, ଠିକ୍ ଅଛି ନା? ତା ଅଧା କେମିତି କରୁଛେ ବା ତାକୁ ଚାରି ଭାଗରୁ କେମିତି କରୁଛେ, ପାଞ୍ଚ ଭାଗ କେମିତି କରୁଛେ। ସପୋଜ ଏଇଠି ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଉଛି ମୁଁ, ଠିକ୍ ଅଛି। ଆଉ ଗୋଟେ କହୁଛି, ସପୋଜ ମୋ ପାଖରେ ଗୋଟେ ଚକୋଲେଟ୍ ବାର ଚକୋଲେଟ୍ ଅଛି, ଚକୋବାରଟେ ଅଛି, ଠିକ୍ ଅଛି। ତାକୁ ମୁଁ 5 ଭାଗ କରି, ଆମେ ଆକ୍ଚୁଆଲି ଆମେ 4 ଜଣ ଥିଲେ, ଠିକ୍ ଅଛି, ଆମେ 4 ଜଣ ସାଙ୍ଗ ଥିଲେ, ଠିକ୍ ଅଛି। ମୁଁ ତାକୁ କ'ଣ କଲି ନା, ମୁଁ ଟିକେ ଅଧିକା ନେବା ପାଇଁ ଚାହିଁଲି, ଅଧିକା ଖାଇଦେବା ପାଇଁ ଚାହିଁଛି, ତେଣୁ ମୁଁ କ'ଣ ତାକୁ 5 ଭାଗ କରିଦେଇଛି, ଠିକ୍ ଅଛି ନା। ତାକୁ କ'ଣ କରିଛି, ମୁଁ 5 ଭାଗ କରିଦେଇଛି ଯେ ସେଥିରୁ 2 ଭାଗ ନିଜେ ରଖିଦେଇଛି, ଆଉ 3 ଭାଗ ସାଙ୍ଗମାନଙ୍କ ଭିତରେ ବାଣ୍ଟି ଦେଇଛି। ତ ମୁଁ କେତେ ଭାଗ ପାଇଲି? ଆଗେ ସମାନ 5 ଭାଗ କରିଛି। ତ 5 ଭାଗ ଯଦି କରିଛି, ଦେଖିଦିଅ, ମୁଁ ଧର 1 2 3 4 5, 5 ସମାନ 5 ଭାଗ କରିଛି, ସେଥିରୁ ମୁଁ 2 ଭାଗ ରଖିଦେଇଛି। ତ ମୁଁ ଯେତିକି ଅଂଶ ନେଲି ତାକୁ ଲେଖିବି କେମିତି ନା, ମୁଁ ନେଇଛି କେତେ ଅଂଶ ନା 2 ଅଂଶ। ଟୋଟାଲ କେତେ ଅଂଶ ହେଇଥିଲା ନା 5 ଅଂଶ, 5 ଭାଗ ହେଇଥିଲା, ତ 2/5, ଠିକ୍ ଅଛି ନା। ସମୁଦାୟ ଅଂଶ ସଂଖ୍ୟା ବା ସମୁଦାୟ ଭାଗ ସଂଖ୍ୟାକୁ ସବୁବେଳେ ହରରେ ଲେଖାଯାଏ, ଆଉ ଯେତିକ ସେଥିରୁ ଆମେ ଯାହା ନେଇଛେ ବା ଯେତିକ ଅଂଶ ବିଷୟରେ ଆମେ କଥା ହେଉଛେ, ଠିକ୍ ଅଛି ନା, ସେଇଟା ହେଉଛି ତୁମର ହେଉଛି ଲବ ହିସାବରେ ରହିବ। ଏମିତି ତୁମେ ଆଗ କ୍ଲାସ୍, ପୂର୍ବ କ୍ଲାସ୍ ଗୁଡ଼ିକରେ ଏସବୁ ବିଷୟ ଏମିତି ତୁମେ ସବୁ ପଢ଼ିଥିଲ, ଠିକ୍ ଅଛି। ଏଠି ଖାଲି ଟିକେ ରିଭାଇଜ୍ କରିଦେବା କଥା, ଠିକ୍ ଅଛି ନା। ଆଉ ମୋତେ ଲାଗୁଛି ଏଇ ପଏଣ୍ଟଟାକୁ ତୁମେ ଟିକେ ମନେ ରଖିଥିବ, ପରିମେୟ ସଂଖ୍ୟା ସେଟ୍ ଭିତରେ ଏତିକି ଯାଉଛି। ତ ଗୋଟେ ମୋର କ୍ୱେଶ୍ଚନ୍ ହେଉଛି, 0 ପରିମେୟ ସଂଖ୍ୟା ସେଟ୍ରେ ଯାଉଛି ନା ନାହିଁ? 0 ପରିମେୟ ସଂଖ୍ୟା ସେଟ୍ରେ ଇନକ୍ଲୁଡେଡ଼ ନା ନୁହଁ? ସେଇଟା ତୁମେମାନଙ୍କୁ ପାଇଁ ମୋର ପ୍ରଶ୍ନ, ଏଇଟା ତୁମେ ମାର୍କ କରିବ, ଠିକ୍ ଅଛି। ଆଚ୍ଛା ଦେଖିବ, ତ ଭଗ୍ନ ସଂଖ୍ୟା ବିଷୟରେ ଟିକିଏ ଅଗଣା ଅଧିକ କଥା ହେଇଗଲା। ସେମିତି ଦଶମିକ ସଂଖ୍ୟା ବିଷୟରେ ତୁମେ ଯଦି କୌଣସି ଗୋଟେ ମେଜରମେଣ୍ଟ ମାପୁଛ ନା, ତୁମେ ଯଦି କିଛି ମାପ ନେଉଛ, ସ୍କେଲର କିଛି ମାପ ନେଉଛ, ତୁମେ ବହୁତ ସମୟରେ କୁହନି 5.3 ସେଣ୍ଟିମିଟର ହେଲା। ଆଉ କେତେବେଳେ କେତେବେଳେ କହୁଛ ନାଇଁ ଏଇଟା 5.3, 10.3 ସେଣ୍ଟିମିଟର, 10.5 ସେଣ୍ଟିମିଟର ଏମିତି ବି କହୁଛ। ଅଲଗା ଅଲଗା ଜାଗାରେ ଅଲଗା ଅଲଗା ହିସାବରେ ତୁମେ ମାପ ନେଲା ବେଳେ ଦଶମିକକୁ ବ୍ୟବହାର କରୁଛ। ସପୋଜ ତୁମ ପାଖରେ ଅଛି 50 ଟଙ୍କା 50 ପଇସା, ତୁମେ ଲେଖିବ କେମିତି? ଲେଖ ନା ଏମିତି 50 ଦଶମିକ, ଏମିତି ଲେଖୁଛ ତ, ଏମିତି ଲେଖିଦିଅ, ଦଶମିକ ପଳେଇ ଆସି, ଏଇଟା ହେଉଛି ଦଶମିକର ଚିହ୍ନ। ଆଚ୍ଛା, ତୁମକୁ ଧର ମାର୍କେଟକୁ ଯାଇଛ, କିଛି ଜିନିଷ 1 କେଜି ଆଉ 500 ଗ୍ରାମ ଆଣିବାର ଅଛି, ତୁମେ କେମିତି ଲେଖିବ ତାକୁ? ଗୋଟେ ଆମେ ଚିଟ୍ ବନେଇ ନେଇଯାଉ ନା, ଏମିତି ଗୋଟେ କାଗଜରେ ଲେଖିକି ଯାଉ କ'ଣ କ'ଣ ସବୁ ସଉଦା ଆଣିବାର ଅଛି, କ'ଣ କରିବାର ଅଛି, ସେଗୁଡ଼ା ସବୁ ଆମେ ଲେଖି ନେଇଯାଉ। ତ ଲେଖ କେମିତି? ଏମିତି ଲେଖୁଛ, ଠିକ୍ ଅଛି। 1.5, 5 ତ ପଢ଼ାଯିବନି, 1.5 ଦୁଇଟା ଶୂନ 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 ଏମିତି ଲେଖାଯାଏ। ଆଚ୍ଛା, ତ ଦଶମିକକୁ ଆମେ ଡେଲି ଲାଇଫ୍ରେ ବି ଏମିତି ବ୍ୟବହାର କରୁଛେ। ବାକି ତା ବିଷୟରେ ଆଉ ତାର ଟିକେ ଅପରେସନ୍ସ ଅଛି, କେମିତି ଯୋଗ କରିବା, କେମିତି ବିୟୋଗ କରିବା, ତାକୁ ଦଶମିକ ସଂଖ୍ୟାକୁ ଭଗ୍ନ ତୁମର ହେଉଛି ଭଗ୍ନାଂଶରେ ପରିଣତ, ଭଗ୍ନାଂଶକୁ ଦଶମିକ ସଂଖ୍ୟାରେ ପରିଣତ, ସେ ବିଷୟରେ ଆମେ ଦେଖିବା। ଗୁଣନ, ଭାଗ ଏସବୁ ବିଷୟରେ ମଧ୍ୟ ଦଶମିକର ଆଲୋଚନା କରିବା, ଠିକ୍ ଅଛି। ଆଚ୍ଛା, ତା ପୂର୍ବରୁ ସେ ଦଶମିକକୁ ଯିବା ପୂର୍ବରୁ ଭଗ୍ନ ସଂଖ୍ୟାର ଆଉ କିଛି ପାର୍ଟକୁ ଆମେ ଦେଖିବା। ପ୍ରଥମ କଥା ହେଉଛି ଭଗ୍ନ ସଂଖ୍ୟାର ପ୍ରକାରଭେଦ। ଭଗ୍ନ ସଂଖ୍ୟା କେତେ ପ୍ରକାରର, ଭଗ୍ନ ସଂଖ୍ୟା କେତେ ପ୍ରକାରର, ପ୍ରଥମେ ସେଇ ଜିନିଷଟାକୁ ଚେକ୍ କରିବା ନା। ପ୍ରଥମ ଆମେ ବହୁତ ଛୋଟବେଳୁ ପଢ଼ି ଆସୁଛେ, ଭଗ୍ନାଂଶ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ, ଗୋଟେ ହେଉଛି ଅପକୃତ ଭଗ୍ନାଂଶ। ପିଲା, ମୁଁ ଏଠି ଅପକୃତ କିଛି କିଛି ଜାଗାରେ ତୁମେ ପଢ଼ୁଥିବ ଅପକୃତ ଭଗ୍ନାଂଶ ସାଙ୍ଗରେ ଆଉ ଗୋଟେ ପାର୍ଟ ଲେଖା ହେଇଥିବ ମିଶ୍ର ଭଗ୍ନାଂଶ। ଆକ୍ଚୁଆଲି ମିଶ୍ର ଭଗ୍ନାଂଶ ଯେଉଁଟା, ଅପକୃତ ଭଗ୍ନାଂଶ ସେଇଟା, ତାର କିନ୍ତୁ ଫର୍ମ ଅଲଗା, ରୂପ ଅଲଗା, ଠିକ୍ ଅଛି। ସେ ହେଉଛି ଏକା, ସେଇ ଜଣେ ଅପକୃତ ଭଗ୍ନାଂଶ ଯିଏ, ମିଶ୍ର ଭଗ୍ନାଂଶ ମଧ୍ୟ ସେଇ, ତାର କିନ୍ତୁ ରୂପରେ ଅଲଗା, ସେ ଦେଖିବା ପାଇଁ ଅଲଗା ଉପାୟ ଅଲଗା ବୋଲି, ମାନେ ଦୁଇଟା କେସେସରେ ତାକୁ ଦେଖିବା ପାଇଁ ଅଲଗା ଅଲଗା କରାହେଇଛି। ମୁଁ ଏକ୍ଜାମ୍ପଲ୍ ଦେଇ ତୁମକୁ ବୁଝାଉଛି, ଠିକ୍ ଅଛି, ଏକ୍ଜାମ୍ପଲ୍ ଦେଇ ବୁଝାଉଛି। ତ ପ୍ରଥମ କଥା ହେଲା ଭଗ୍ନାଂଶ ଆମେ ପାଇଲେ ହେଉଛି ବେସିକାଲି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ, ଗୋଟେ ହେଉଛି ଅପକୃତ ଭଗ୍ନାଂଶ। ଆଉ ଅପକୃତ ଭଗ୍ନାଂଶ ଯେଉଁଟା, ସେଇଟା ହେଉଛି ତୁମର ହେଉଛି କ'ଣ ହେଉଛି ନା ମିଶ୍ର ଭଗ୍ନାଂଶ, ଠିକ୍ ଅଛି। ଦେଖିବା ଗୋଟିଏ ଗୋଟିଏ ପାର୍ଟକୁ ଆମେ ଯିବା। ପ୍ରଥମେ ଆସିଲା ପ୍ରକୃତ ଭଗ୍ନାଂଶ। ମୁଁ ସିମ୍ପଲ୍ ସେ ଏକ୍ଜାମ୍ପଲ୍ ଦେଉଛି, ଏକ୍ଜାମ୍ପଲ୍ ଦେଇ ଆମେ ଦେଖିବା, ହେଲା। ସେମିତି କିଛି ଡେଫିନେସନ୍ ବଗେରା ଲେଖିବାର କିଛି ଆବଶ୍ୟକତା ମୋତେ କାହିଁ ଲାଗୁନି। ସିମ୍ପଲ୍ ଗୋଟେ ନେଇଗଲି 1 divided by 3, 5 divided by 6, 7 divided by 9, 11 divided by 23, ଠିକ୍ ଅଛି। ମୁଁ ଏତିକି ନେଇଛି, ଆଉ ଏକ୍ଜାମ୍ପଲ୍ ନେବା ଦରକାର କ'ଣ? ଏଠି ସବୁ କେସେସରେ ଗୋଟିଏ ପ୍ୟାଟର୍ନ, ଗୋଟିଏ ନିର୍ଦ୍ଦିଷ୍ଟ ପ୍ୟାଟର୍ନ ମୁଁ ଫଲୋ କରୁଛି, ତୁମେ ସେ ପ୍ୟାଟର୍ନଟାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଦେଖ। ପ୍ରତ୍ୟେକ କେସେସରେ ଦେଖ ହର କେଉଁଟା ପିଲା, ଏଠି ଫାଷ୍ଟ କେସରେ ହର କିଏ? 3 ହେଉଛି ହର, ଏଇଟା ହେଉଛି ହରର ପାର୍ଟଟା, ଏଇଟା ହେଉଛି ଲବର ପାର୍ଟ, ଠିକ୍ ଅଛି। ଏଇଟା ଲବ, ଏଇଟା ହେଉଛି ମୋର ଏ ଲାଇନ୍ରେ ଯେତିକି ଲେଖିଛି ମୁଁ ସବୁଗୁଡ଼ା ହେଉଛି ମୋର ହର। ପ୍ରଥମ କେସେସରେ ହର ଆଉ ଲବ ଭିତରେ ଦେଖ ବଡ଼ କିଏ ସାନ କିଏ ନା, ହର ହେଉଛି ବଡ଼ ଏଜ୍ କମ୍ପେୟାର ଟୁ ସାନ, ସାନ ଅପେକ୍ଷା ହର ହେଉଛି ଲବ ଅପେକ୍ଷା ହର ହେଉଛି ବଡ଼। ଠିକ୍ ଅଛି। ସେକେଣ୍ଡ କେସେସରେ ଦେଖ, ପୁଣି ସେମ୍ ସିଚୁଏସନ୍, ଲବ ଅପେକ୍ଷା ହର ବଡ଼। ଥାର୍ଡ଼ କେସେସରେ ଦେଖ, ଲବ ଅପେକ୍ଷା ହର ବଡ଼। ଫୋର୍ଥ କେସେସରେ ଦେଖ, ଲବ ଅପେକ୍ଷା ହର ବଡ଼। ସବୁ ଜାଗାରେ ଦେଖିଲେ ଆମେ ଯେ ଲବ ସାନ ହର ବଡ଼, ତ ସେଇ କେସେସରେ ସେ ଭଗ୍ନାଂଶକୁ ଆମେ କେତେ କହୁଛେ ନା ପ୍ରକୃତ ଭଗ୍ନାଂଶ। ଆଉ ଗୋଟିଏ କଥା ମନେ ରଖିଥା, ପ୍ରକୃତ ଭଗ୍ନାଂଶର ମୂଲ୍ୟ ସର୍ବଦା 1ଠୁ କମ୍ ହେଇଥାଏ। କେତେ ହେଇଥାଏ? 1ଠୁ କମ୍ ହେଇଥିବ ପ୍ରକୃତ ଭଗ୍ନାଂଶ ସିଏ ହେବ। ଯଦି ଲବ ସାନ ହର ବଡ଼, ତେବେ ସେ ଭଗ୍ନାଂଶର ମୂଲ୍ୟ ନିଶ୍ଚିତ ଭାବରେ 1ଠୁ କମ୍। ସେ ଭଗ୍ନାଂଶର ମୂଲ୍ୟ ନିଶ୍ଚିତ ଭାବରେ 1ଠୁ କମ୍। ତମେ ଗୋଟିଏକୁ ବି ଦଶମିକକୁ ଯେତେବେଳେ କନଭର୍ଟ କରିବା ଶିଖିବ, ସେତେବେଳେ ଏଇ କଥା ବିଷୟରେ ମୁଁ ଆଉଥରେ ଆଲୋଚନା କରିବି, ସେତେବେଳେ ତୁମେ ଦେଖିଦେବ ସେ 1ଠୁ କମ୍ ହେଉଛି ନା ନାହିଁ। ଠିକ୍ ଅଛି। ନେକ୍ସଟ ଆସିଲା ପିଲା କ'ଣ ନା ଅପକୃତ ଭଗ୍ନାଂଶ। ୟାର ଷ୍ଟ୍ରକ୍ଚର କେମିତି ଲେଖିବା ନା ଆଗେ ସେମିତି ଲେଖିଦିଅ ପୂର୍ବଟା କେସେସ୍ ଭଳିଆ, ଲବ ଲେଖ ଆଉ ଏଠି ଲେଖିଦିଅ ହର। ଠିକ୍ ଅଛି। ତ ଦେଖ, ୟାର ମୁଁ ସପୋଜ ଲେଖିଲି 3/2, 5/3, 11/9, 17 divided by 8, 23 divided by 11। ଦେଖିଦିଅ, ଏସବୁ କେସେସରେ କ'ଣ ପ୍ୟାଟର୍ନ ତୁମେ ଦେଖୁଛ ନା ପ୍ରତ୍ୟେକ କେସେସରେ ଭଲସେ ଚେକ୍ କର, ଲବ ବଡ଼ ହର ସାନ, ଲବ ବଡ଼ ହର ସାନ ହେଇଛି ନା ନାହିଁ? ପ୍ରତ୍ୟେକ କେସେସ୍ 3 divided by 2, 5 divided by 3, 11 divided by 9, 17 divided by 8, 23 divided by 11। ଠିକ୍ ଅଛି। ଲବ ବଡ଼ ହେଇଛି, ହର ସାନ ଅଛି, ତା ଅର୍ଥ କ'ଣ? ଏଇଟା କେଉଁ ପ୍ରକାର ଭଗ୍ନାଂଶ ହେଇଛି ଏହାକୁ କହୁଛେ ନା ଅପକୃତ ଭଗ୍ନାଂଶ। ତ ଅପକୃତ ଭଗ୍ନାଂଶର ସିମ୍ପଲ୍ ସେ କନସେପ୍ଟ, ଯଦି ଲବ ବଡ଼ ହେଲା ହର ସାନ ହେଇଗଲା, ତାକୁ ଅପକୃତ ଭଗ୍ନାଂଶ ବୋଲି କହୁଛେ। ପିଲା, ଏହା ଆଗକୁ ଯିବା ପୂର୍ବରୁ ନା ଏଇଠି ମୋ ମନକୁ ଗୋଟେ ପ୍ରଶ୍ନ ଆସିଛି, ସେଇଟା ତୁମମାନଙ୍କ ପାଇଁ। ଠିକ୍ ଅଛି, ମୁଁ ତୁମମାନଙ୍କୁ ପଚାରି ଦେଉଛି, କଳାକାର ଭୁଲିଯିବି, ତେଣୁ ଏଇନା ପଚାରି ଦେଉଛି। ମୁଁ କହୁଛି, ମୁଁ ଯେଉଁ ଏଇ ଯେଉଁ 3 ଡିଭାଇଡେଡ଼ ବାଇ 2 ଲେଖିଲି ନା, ଏଇଟା କହୁଛି ଡିଭାଇଡେଡ଼ ବାଇ 2 ଲେଖିଛି ବା 3 ବିଭକ୍ତ ତୁମେ କହୁଛ 2 ବୋଲି, ଏଇଟା ତ ଲବ। ଠିକ୍ ଅଛି, ଏଇଟା ଲବ ମୋର, ଏଇଟା ହେଉଛି ହର। ଏଇ ଯେଉଁ ସିମ୍ବଲଟା ନା, ଏଇ ସିମ୍ବଲଟା କ'ଣ ମୋତେ କହିଲ? ମୁଁ ଏଇନା ଉତ୍ତର କହିବିନି, ଏଇଟା ମୋର ତୁମମାନଙ୍କ ପାଇଁ ପ୍ରଶ୍ନ। ଯିଏ ବି ଦେଖୁଛ ଭିଡ଼ିଓ, ମୁଁ ତାଙ୍କୁ ଏଇ କ୍ୱେଶ୍ଚନଟା ପଚାରୁଛି। ଠିକ୍ ଅଛି, ଏଇଟାକୁ, ଏଇ ସିମ୍ବଲକୁ କ'ଣ କୁହାଯାଏ? ଡିଭାଇଡେଡ଼ ବଗେରା ସେସବୁ ନୁହଁ, ବିଭକ୍ତ ଡିଭାଇଡେଡ଼ ବାଇ ସେ ତାର ସିମ୍ବଲ ଇଏ ନୁହଁ। ଏ ସିମ୍ବଲଟାର ଆକ୍ଚୁଆଲି ଏ ସିମ୍ବଲଟାକୁ କ'ଣ କୁହାଯାଏ, ମୁଁ ସେଇଟା ପଚାରୁଛି। ଆକ୍ଚୁଆଲି ବାସ୍ତବରେ ସେ ସିମ୍ବଲଟାକୁ କ'ଣ କୁହାଯାଏ? ସେ ଯେଉଁ ଲାଇନଟା ମୁଁ ଖିଚିଛି ତାକୁ କ'ଣ କୁହାଯାଏ? ଠିକ୍ ଅଛି, ସେ ଡିଭାଇଡେଡ଼ ବାଇ କହିବନି ବା ବାଇ କହିବନି ବା ସେ ସବୁ ସେଗୁଡ଼ାକ ତାର ଉତ୍ତର ନୁହଁ ଆକ୍ଚୁଆଲି। ଠିକ୍ ଅଛି, ଭଲସେ ଚେକ୍ କରିବ ଆଉ ମୋତେ କହିବ ଯେ ଏଇଟା ଆକ୍ଚୁଆଲି କ'ଣ। Then come to topic of ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶରେ ଥିବ କ'ଣ କ'ଣ ଦେଖ ନା, ମିଶ୍ର ଭଗ୍ନାଂଶ ହେଉଛି କାହାର କାହାର ସମଷ୍ଟି ନା ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ। କ'ଣ ଥିବ? ଗୋଟେ ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି, ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ, ଆଉ କ'ଣ ହେଇଥିବ? ପୂର୍ଣ୍ଣ ସଂଖ୍ୟା ଆଉ ତା ସହିତ ଗୋଟେ ପ୍ରକୃତ ଭଗ୍ନାଂଶ ମିଶିକି ଥିବ, ଗୋଟେ ପ୍ରକୃତ ଭଗ୍ନାଂଶ ତା ସହିତ ମିଶିକି ଥିବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଜଣାପଡ଼ିଯିବ। ଏଇଠୁ ନେଇଯିବା, ଏଇଠି ସିମ୍ପଲ୍। ମୁଁ କହିଥିଲି ନା ଅପକୃତ ଭଗ୍ନାଂଶର ତାର ଆଉ ଏଇଠି ଗୋଟେ ଜାଗାରେ ମୁଁ ଲେଖିଥିବି ବୋଧେ, ଅପକୃତ ଭଗ୍ନାଂଶ ଯେଉଁଟା ସେଇଟା ହେଉଛି ମିଶ୍ର ଭଗ୍ନାଂଶ। ଠିକ୍ ଅଛି, ଦେଖିବା। That means ଅପକୃତ ଭଗ୍ନାଂଶ ମିଶ୍ର ଭଗ୍ନାଂଶ କରିହେବ, ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶରେ କନଭର୍ଟ କରିହେବ, ଏତିକି କଥା। ସେଇଠି ଯାହା ଲେଖିଛି ସେଇଠୁ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। 3 ଡିଭାଇଡେଡ଼ ବାଇ 2 ଲେଖିଛି ମୁଁ, ୟାକୁ ଏମିତି ଲେଖିବି, 3 ଏହା ଲେଖିବି ତ 2 1, 2 କେ 2, ଭାଗଶେଷ ହେଲା ମୋର 1। ତ ଫେର ମୁଁ କେତେ ଲେଖିବି? 1.1 ବିଭକ୍ତ 2। 3 ଡିଭାଇଡେଡ଼ ବାଇ 2 ଲେଖିବା ଯାହା, 3 ଡିଭାଇଡେଡ଼ ବାଇ 2 ଲେଖିବା ଯାହା, 1.1 ବିଭକ୍ତ 2 ଲେଖିବା ସେ ଏକା କଥା ନା ନାଇଁ? ଏଇଟା ଏଇ ଯେଉଁ ପର୍ସନଟା, ଏଇଟା ହେଉଛି ତୁମର ଭାଗଫଳ, ଏଇଟା ହେଉଛି ଭାଗଶେଷର ଜୋନ୍, ଏଇଟା କ'ଣ ଭାଜକର ଜୋନ୍। ଜାଣିଛ ତ, ତମେ ଆଗରୁ ବି ପଢ଼ିଥିବ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ଆଗରୁ ପଢ଼ି ସାରିଥିବ, ପୂର୍ବ କ୍ଲାସ୍ ଗୁଡ଼ିକରେ ପଢ଼ି ସାରିଥିବ। ଠିକ୍ ଅଛି, ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଅ, ତାହେଲେ ଆହୁରି ବେଟର୍ ଜଣାପଡ଼ିବ। 5/3 ଲେଖିଲି, 5/2 ଲେଖୁଛି, ଛାଡ଼, 3 ନ ଲେଖି 2 ଲେଖୁଛି। ୟାକୁ କ'ଣ କରିବି ନା 5ରେ ଆଗେ 2କୁ ହରଣ କରିବି, 2 2 ଗୁଣିଲେ 4 ହେବ, 4, ଭାଗଶେଷ ରହିଲା 1। ତେଣୁ ଏଇଟା ହେଉଛି ମୋର କିଏ କ'ଣ ଭାଗଫଳ। ତ ଭାଗଫଳକୁ ଆଗେ ଲେଖିଲି, ତାପରେ ଲେଖି ଭାଗଶେଷକୁ ଲବ ହିସାବରେ ବା ଭାଜକକୁ ଲେଖିଲି। ଠିକ୍ ଅଛି ନା? ତ ଦେଖ ଏଠି ଭଲସେ, ପୂର୍ଣ୍ଣ ସଂଖ୍ୟା ଏଠି ଅଛି। ପ୍ରଥମ ପାର୍ଟଟା ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟାର ପାର୍ଟ। ପ୍ରଥମ ସଂଖ୍ୟାଟା ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟାର ପାର୍ଟ। ତାପରେ ରହିଲା କିଏ ପିଲେ ନା 1/2 ଅଛି। 1/2ଟା କେଉଁ ପ୍ରକାର ଭଗ୍ନାଂଶ? ପ୍ରକୃତ ଭଗ୍ନାଂଶ ନା ଅପକୃତ ଭଗ୍ନାଂଶ? ନା ସାର୍, ପ୍ରକୃତ ଭଗ୍ନାଂଶ। ଏଠି ଆମେ ଲେଖିଥିଲେ ମିଶ୍ର ଭଗ୍ନାଂଶ କେମିତି ହେଇଥିବ ନା ଗୋଟେ ପୂର୍ଣ୍ଣ ସଂଖ୍ୟା ପ୍ରଥମେ ରହିଯାଇଥିବ, ତା ସାଙ୍ଗରେ କିଏ ଆସିଥିବ ପିଲେ ନା ପ୍ରକୃତ ଭଗ୍ନାଂଶ ଆସିଥିବ। ଏଠି ବି ଦେଖିଥିବ ପୂର୍ଣ୍ଣ ସଂଖ୍ୟା 1 ଅଛି, ତା ସହିତ ଗୋଟେ ଆସିଛି କିଏ ନା ଗୋଟେ ପ୍ରକୃତ ଭଗ୍ନାଂଶ ଆସିଛି। ତ ମିଶ୍ର ଭଗ୍ନାଂଶଟା ଆକ୍ଚୁଆଲି କାହା କାହାକୁ ନେଇକି ଗଠିତ ହେଇଛି ନା ଗୋଟେ ପୂର୍ଣ୍ଣ ସଂଖ୍ୟା ଗୋଟେ ପ୍ରକୃତ ଭଗ୍ନାଂଶକୁ ନେଇ ଗଠିତ ହେଇଛି। ପ୍ରଥମ କଥା ସରିଲା। ତା ପୂର୍ବରୁ ମିଶ୍ର ଭଗ୍ନାଂଶର ଆକ୍ଚୁଆଲି କେଉଁ ଭଗ୍ନାଂଶକୁ ସେ କନଭର୍ଟ ହେଇପାରିବ, ମାନେ ତାକୁ ରୂପାନ୍ତରିତ କରିହେବ ନା ମିଶ୍ର ଭଗ୍ନାଂଶକୁ ଆମେ ଅପକୃତ କରିପାରିବା, ଅପକୃତ ଭଗ୍ନାଂଶକୁ ଆମେ କ'ଣ କରିପାରିବା ନା ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା। ଠିକ୍ ଅଛି। ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନେଇକି ଆଉ ଦେଖିଦେବା କି? ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନେଇକି ଆଉ ଦେଖିଦେବା ଟିକେ। ଠିକ୍ ଅଛି ନା? ଦୁଇଟା ଏକ୍ଜାମ୍ପଲ୍ ନେଇ ଆଉ ଟିକେ ଦେଖିଦେବା କେମିତି କନଭର୍ଜନ ହେଉଛି, ଖାଲି ସେଇ ବିଷୟରେ ଟିକେ ଆଲୋଚନା କରିନେବା। ଠିକ୍ ଅଛି। ଆଚ୍ଛା ଦେଖ, ଚલો, ଏଇଠି ତ ଆମେ ଦେଖିଦେଇଛେ। ତ ଫେର ବର୍ତ୍ତମାନ ଆମେ ଜାଣିଲେ କ'ଣ ନା ଯଦି ଅପକୃତ ଦେଇଛି ତାକୁ ମିଶ୍ରକୁ କନଭର୍ଟ କରିପାରିବା, ଯଦି ମିଶ୍ର ଭଗ୍ନାଂଶ ଦେଇଥିବ ତାକୁ ଅପକୃତ କେମିତି କରିବା ଦେଖିବା। ଆଚ୍ଛା, ତା ପୂର୍ବରୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିନିଅ। ସପୋଜ ଦିଆଯାଇଛି 11 divided by 3, 11 divided by 3। ଏଇଟା କି ପ୍ରକାର ଭଗ୍ନାଂଶ ପ୍ରଥମେ ଆଇଡେଣ୍ଟିଫାଇ କର ନା ଏଇଟା ହେଉଛି ଅପକୃତ ଭଗ୍ନାଂଶ। ୟାକୁ ମୁଁ କେଉଁଠି କନଭର୍ଟ କରିବି ନା ହେଉଛି ମିଶ୍ର ଭଗ୍ନାଂଶକୁ କନଭର୍ଟ କରିବି। ଆଚ୍ଛା, ତାକୁ କରିବା ପୂର୍ବରୁ ଏଇଠି ଆଗେ ଦେଖିଥିବ, 11ରେ ମୁଁ କେତେକୁ ଡିଭାଇଡ଼ କରିବି ପିଲେ ନା 3କୁ। 3ରେ 3 ଗୁଣିଲେ କେତେ ହେବ? 9। ବଳି ପଡ଼ିଲା ମୋର କେତେ ନା 2। ତ ଫେର ଭାଗଫଳଟା କ'ଣ ହେବ ନା ମୋର ସେ ପୂର୍ଣ୍ଣ ସଂଖ୍ୟା ପାର୍ଟଟା ଆଗେ ଲେଖିଦେଲି। ଭାଗଶେଷଟା ହେଉଛି ମୋର ଲବ 2, ଭାଜକ କିଏ? ଭାଜକଟା ମୋର କ'ଣ ହେବ ନା ହର ହେବ। ହେଇଗଲା କନଭର୍ଜନ। ଆଚ୍ଛା, ୟାକୁ ତାହେଲେ ବର୍ତ୍ତମାନ ଆମେ କ'ଣ ଜାଣିଲେ ନା ଏଇଟା ହେଉଛି ମୋର ପୂର୍ଣ୍ଣ ସଂଖ୍ୟା ପାର୍ଟ ଆଉ ଏଇଟା ହେଉଛି ମୋର ପ୍ରକୃତ ଭଗ୍ନାଂଶର ପାର୍ଟ। ଏତିକ ଜିନିଷ ତ ଆମକୁ ବୁଝା ପଡ଼ିଯାଇଛି ବା ଜାଣିଛେ ଆମର ଆଗରୁ, ମୁଁ ଖାଲି ରିଭାଇଜ୍ କରୁଛି। ଯଦି ଯାହାର ମନେ ନଥିବ ସେ ଜିନିଷକୁ ଆଉ ଟିକେ ଦେଖିଦେବ। ୟାର ଆହୁରି ମଧ୍ୟ ବହୁତ ଜିନିଷ ପଢ଼ି ହେବ ଏଇଠି। ଦେଖିବା ଯଦି ସବୁକିଛି ପରମିଟ୍ କରେ, ଏଇଠୁ ବି ଆହୁରି ବହୁତ କିଛି ଅଲଗା ନୂଆ ଜିନିଷ କିଛି ପଢ଼ି ହେବ ଯେଉଁଟାକି ତୁମେ ମାର୍କ କରିନଥିବ ବା କରିଥାଇପାର। ଏମିତି ନୁହେଁ କି ସମସ୍ତେ ମାର୍କ କରିନଥିବ, କିଛି କିଛି ପିଲା ମେ ବି ମାର୍କ କରିନଥାଇପାରେ ବା କ'ଣ ହେଇଥିବ, ଦେଖିବା। ଏତିକି ତ ଚାଲିଗଲା ହେଉଛି ଅପକୃତରୁ ମିଶ୍ର ଆସିଲା। ମିଶ୍ରରୁ ଅପକୃତ ଯିବା, ମିଶ୍ରରୁ ଅପକୃତ ଭଗ୍ନାଂଶକୁ ଯିବା। ଆଚ୍ଛା ଦେଖ, ଏସବୁ ପ୍ରିନ୍ସିପଲ୍ କେଉଁଠୁ ଆସିଛି ନା ସେ ଯେଉଁଟା ଆଗରୁ ଆମେ ପଢ଼ୁନଥିଲେ, କ'ଣ ପଢ଼ୁଥିଲେ କହିଲେ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଆକ୍ଚୁଆଲି ସେଇଠୁ ହିଁ ଏ କନସେପ୍ଟଟା ଆସୁଛି, ଏ ଜିନିଷ ସେଇଠୁ ହିଁ ଆସୁଛି। ଦେଖିବା, ସପୋଜ ଗୋଟେ ଦେଇଛି କେଉଁଠି ଯେ ମିଶ୍ର ଭଗ୍ନାଂଶଟା 5.3 ବିଭକ୍ତ 7 ସପୋଜ ଦେଇଛି। ଏଇଟା କି ପ୍ରକାର ଭଗ୍ନାଂଶ ଦେଖାଯାଉଛି? ମିଶ୍ର ଭଗ୍ନାଂଶ। ୟାକୁ କେଉଁଠି କନଭର୍ଟ କରିବା ନା ହେଉଛି ଅପକୃତକୁ। ସିମ୍ପଲ୍ ସେ କନସେପ୍ଟ, ଯେଉଁ ପଟେ ମୁଁ ତୀର ମାନେ ଚିହ୍ନ ଦେଇଛି ସେପଟେ ଚାଲ। ହର ସହିତ ଏ ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କର। ପ୍ରଥମେ ଯେଉଁ ପୂର୍ଣ୍ଣ ସଂଖ୍ୟା ପାର୍ଟଟା ଅଛି ସେଥିରେ କ'ଣ କରିବ ନା ଲବକୁ ଯୋଗ କରିଦେଇ ପ୍ରଥମ ଭଗ୍ନାଂଶ ପ୍ରକୃତ ଭଗ୍ନାଂଶର ଲବକୁ ଯୋଗ କରିଦେଇକି ଯେଉଁ ଅପକୃତ ଭଗ୍ନାଂଶଟା ଆସିବ ତାର ଲବ ହିସାବରେ ଲେଖିଦିଅ। 7 ଇଣ୍ଟୁ 5 କେତେ ହେଲା ପିଲା? 7 ଗୁଣ 5 35, 35 ଯୁକ୍ତ 3 କେତେ ହେଲା? 38। ହର ଯେତିକି ଥିଲା ସେମିତି ରହିବ ଏଜ୍ it is. ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ ମୁଁ କହିଲି 10 ହୋଲ୍ 10 ପୂର୍ଣ୍ଣ let's ସେ 5 ବିଭକ୍ତ 8। ସପୋଜ ମୁଁ ଏତିକି ଲେଖିଲି। ସିମ୍ପଲ୍ ସେ କନସେପ୍ଟ କହୁଛି ଶୁଣ, ମାନେ ଏଇ ଦୁଇଟାର ଗୁଣନ ହେବ, ଯାହା ଉତ୍ତର ଆସିବ ତା ସହିତ ୟାକୁ ଯୋଗ କରିବ, ସେଇଟା ହେଉଛି ତୁମର ଲବ। 8 10 ଗୁଣିଲେ 80, 80 ପ୍ଲସ୍ 5 କେତେ ହେଲା ପିଲା? 85, 85 ଡିଭାଇଡେଡ଼ ବାଇ 8। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ ନେଲି 20 ହୋଲ୍ 10 ଡିଭାଇଡେଡ଼ ବାଇ 30। ଠିକ୍ ଅଛି। କ'ଣ କରିବି? ୟାକୁ କେତେ ଲେଖିଦେବ? ଏଇଟା ମୋତେ ଦେଇଛି କ'ଣ? ଏଇଟା ମିଶ୍ର ଭଗ୍ନାଂଶ ଅଛି, କାହିଁକିନା ଗୋଟେ ପୂର୍ଣ୍ଣ ସଂଖ୍ୟା ଗୋଟେ ପ୍ରକୃତ ଭଗ୍ନାଂଶର ପାର୍ଟ ଅଛି। ଗୁଣନ ଯୋଗ ଏଇଟା ହେଇଯିବ ମୋର 610 ଡିଭାଇଡେଡ଼ ବାଇ 30। କ୍ଲିଅର? ପୁରାପୁରି ଭଲସେ ଜାଣିହେଲା ନା ସେଥିରେ ଆଉ କିଛି ଅବଜେକ୍ସନ୍ ଅଛି, ଆଉ କିଛି ପ୍ରୋବ୍ଲେମ୍ ଅଛି କି? ଦେଖ ତ, ତୁମକୁ ଯଦି ମିଶ୍ର ଭଗ୍ନାଂଶ ଦିଆଯାଇଥିବ ତୁମେ ତାହେଲେ ପ୍ରକୃତ ଅପକୃତ ଭଗ୍ନାଂଶକୁ କନଭର୍ଟ କରିପାରିବ, ଆଉ ଅପକୃତ ଭଗ୍ନାଂଶ ଯଦି ଦିଆଯାଇଛି ତ ପ୍ରକୃତ ଭଗ୍ନାଂଶକୁ କନଭର୍ଟ କରିପାରିବ। ଠିକ୍ ଅଛି।
ଆଚ୍ଛା, ମୁଁ ଏଇଠି ତୁମକୁ ଆଉ ଗୋଟେ କଥା କହୁଥିଲି ଯେ ଏଇ ଜିନିଷଟା କାହା କାହା ସହିତ ରିଲେଟେଡ଼ ନା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଦେଖିବା ସେଇଟା କେମିତି ରିଲେଟେଡ଼, ତା ବିଷୟରେ ଟିକେ ଆଲୋଚନା ବି କରିଦେବା। ଖାଲି କହିଦେଲେ ତ ହେବନି, ତାକୁ ଦେଖିଦେବା, ପ୍ରମାଣ କରି ଦେଖେଇଦେବା ଯେ ଆକ୍ଚୁଆଲି ସେଇଟା ଏଇଠି ତାର ଆବଶ୍ୟକତା ଏଠି ଅଛି ନା ନାହିଁ। ଠିକ୍ ଅଛି। ଆଚ୍ଛା ପିଲେ, ଆହୁରି ଗୋଟେ ଛୋଟିଆ, ବହୁତ ଛୋଟିଆ ଏକ୍ଜାମ୍ପଲ୍ଟା ନେଇଯିବା, ସେଇଠୁ ଆଗେ ଦେଖିବା ଆଉ ଥରେ। ଠିକ୍ ଅଛି। ସପୋଜ ମୁଁ ଲେଖିଲି ଗୋଟେ ଭଗ୍ନାଂଶ ଲେଖୁଛି, ଯେଉଁଟାକି ଅପକୃତ ଭଗ୍ନାଂଶ 12 ଡିଭାଇଡେଡ଼ ବାଇ 5। ମୁଁ କ'ଣ କରିଥାନ୍ତି ୟାକୁ ନା ୟାକୁ ଏଠି 12 ଲେଖିଲି ପିଲେ, ଏଠି 5 ଦେଲି, 5 ଟାଇମ୍ 2 ହେଉଛି 5ରେ 2 ଗୁଣିଲେ ହେଉଛି 10, ମୋର ଭାଗଶେଷ ରହିଲା ହେଉଛି କେତେ ନା 2। ତ ୟାକୁ ମୁଁ ଫାଇନାଲି ଲେଖିଥାନ୍ତି ଆଗେ ପୂର୍ଣ୍ଣ ସଂଖ୍ୟା ପାର୍ଟ, ତାପରେ ଆସିଲା ଲବ କୋଉଟା, ତାପରେ ଆସିଲା କିଏ ନା ହରଟା କେତିକି ହେବ ନା ହରଟା ହେଉଛି ମୋର ଭାଜକ ଯେତିକି ଥିବ ସେତିକି। ମୁଁ କ'ଣ କହିଥିଲି ନା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ଏତିକି କଥା କହିଥିଲି। ଏଇ କେସେସରେ ଭାଜ୍ୟ କିଏ ନା 12 ଥିଲା। ଠିକ୍ ଅଛି, 12 ଥିଲା ଭାଜ୍ୟ, ଭାଜକ କିଏ ଥିଲା ନା 5, ତା ଜାଗାରେ ଲେଖ 5, ଗୁଣନ ଭାଗଫଳ ଗୁଣନ 2 ଯୁକ୍ତ ଭାଗଶେଷ। ତୁମେ ସେୟା କରୁଛ ନା ନାହିଁ? ଯେତେବେଳେ ମିଶ୍ରକୁ ଅପକୃତକୁ କନଭର୍ଟ କରୁଛ, ମୁଁ ଏଇଠି ଗୋଟେ ଗୁଣନ ଚିହ୍ନ ଦେଉଥିଲି, ଏଇଠି ଯୁକ୍ତ ଚିହ୍ନ ଦେଉଥିଲି। ଏଇଟା ହେଉଛି ମୋର କ'ଣ ଥିଲା ପିଲା? ଏଇଟା କ'ଣ ଥିଲା? ଭାଜକ ପାର୍ଟଟା। ଇଏ କିଏ ନା ମୋର ଇଏ ଭାଗଫଳ ପାର୍ଟଟା, ଇଏ କିଏ ନା ମୋର ଭାଗଶେଷ ପାର୍ଟଟା ହେଉଛି ନା 5 ଇଣ୍ଟୁ 2 ହେଲା ହେଉଛି 10, 10 ପ୍ଲସ୍ 2 ହେଉଛି 12 ହେଇଛି ନା? ସେ 12 ମୋର ପୁଣି ଥରେ ମିଳିଛି। ମୁଁ ଆକ୍ଚୁଆଲି ସେଇ ଫର୍ମୁଲା ୟୁଜ୍ କରୁଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି କହୁଛି, ଆଉ ଗୋଟେ ଅଲଗା ଏକ୍ଜାମ୍ପଲ୍ ନେଇଯାଉଛି, ସେଠି ଦୁଇଟା ଜାଗାରେ ମିକ୍ସ ହେଇଯାଇଥିଲା ତ ଦୁଇଟା 2 ଏକା ସାଙ୍ଗରେ ପଳେଇ ଆସିଲା। ଆଚ୍ଛା, ଆଉ ଗୋଟେ ନେଇଯିବା, କ'ଣ ନେଇଯିବା ମୁଁ କହୁଛି, 20 ଡିଭାଇଡେଡ଼ ବାଇ 3 ନେଇଯାଅ, 20 ଡିଭାଇଡେଡ଼ ବାଇ 3। ତ ୟାକୁ ଲେଖିଦେଇ ହେବ 20 ହରଣ 3, ହେଲେ 6 ପଡ଼ିଲେ 18 ହେବ, ଭାଗଶେଷ ରହିଲା 2। ଏ ହେଉଛି ମୋର କ'ଣ ହେଉଛି ପୂର୍ଣ୍ଣ ସଂଖ୍ୟା ପାର୍ଟଟା। ତାପରେ ଏଇଟା ହେଉଛି ମୋର କ'ଣ ନା ଲବ, ଭାଗଶେଷ ହେଉଛି ଲବ, ଆଉ ଇଏ ଭାଗଜକଟା ହେଉଛି ମୋର କ'ଣ ହେଉଛି ହର। ଦେଖିଦିଅ, ମୁଁ ଯେତେବେଳେ ୟାକୁ ପୁଣି ଥରେ ଏଇ ଅବସ୍ଥାକୁ ଆଣିବି, ମୁଁ କ'ଣ କହିଥିଲି ଯେ ଭାଜକ ଗୁଣନ ଭାଗଫଳ, ଏଇଟା ହେଉଛି ମୋର ଭାଜକ ପାର୍ଟଟା, ଭଲସେ ଚେକ୍ କର, ଭାଜକ ନା ନାହିଁ? ଭାଜକ ପାର୍ଟଟା, ଗୁଣନ ଭାଗଫଳ, ଭାଗଫଳ ଯୁକ୍ତ ଭାଗଶେଷ, ଏଇଟା ଭାଗଶେଷ ପାର୍ଟଟା। ଦେଖିଦିଅ, ଆମେ ଏହା କରୁଛେ ନା 6 ଗୁଣନ 3 ଯୁକ୍ତ 2 ଡିଭାଇଡେଡ଼ ବାଇ 3। ହର ସହିତ ଆମର କିଛି ରିଲେସନ୍ ନାହିଁ, ସେ ତାକୁ ଯେମିତି ଅଛି ସେମିତି ସେ ରହିବ। ଠିକ୍ ଅଛି। ତେଣୁ ଆମେ ଜାଣିଲେ କ'ଣ ନା ପ୍ରକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ ବିଷୟରେ ଜାଣିଲେ, ଆଉ ଭଗ୍ନାଂଶର ଦୈନନ୍ଦିନ ବ୍ୟବହାର ବିଷୟରେ କିଛି ଜାଣିଲେ, ଦଶମିକ ସଂଖ୍ୟାର ଦୈନନ୍ଦିନ ବ୍ୟବହାର ବିଷୟରେ ଜାଣିଲେ। ନେକ୍ସଟ କ୍ଲାସ୍ରେ ପିଲେ, ନେକ୍ସଟ କ୍ଲାସ୍କୁ ଆମେ ଦେଖିବା ଏହାର ଗୁଣନ କେମିତି ହେଉଛି, ହରଣ ପ୍ରକ୍ରିୟା କେମିତି ଫଲୋ ହେଉଛି, ବା ତା ରିଲେଟେଡ଼ କିଛି ପଦ୍ଧତି ବା ମାନେ ନିର୍ଦ୍ଦିଷ୍ଟ ପଦ୍ଧତି କିଛି ଅଛି କି ତାକୁ ଫଲୋ କରାଯାଉଛି, ନେକ୍ସଟ କ୍ଲାସ୍ରେ ତାକୁ ଦେଖିବା। ଠିକ୍ ଅଛି। ତ ପିଲା, ଆଜି ପାଇଁ ଫାଇନାଲି ଖାଲି ଗୋଟିଏ କଥା କହି ରଖେ, ଯଦି ତୁମମାନଙ୍କୁ ନା ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ ତେବେ ସାଙ୍ଗସାଥି ସହିତ ତାକୁ ସେୟାର କର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କର। ଏପାର୍ଟ ଫ୍ରମ୍ that, e tuition ଏବେ ଗୁଗଲ୍ ପ୍ଲେ ଷ୍ଟୋରରେ ଏ ଯେ ଆପ୍ ହିସାବରେ, ଆପ୍ଲିକେସନ୍ ହିସାବରେ ନା ଉପଲବ୍ଧ। ତୁମେ ସେଠୁ ତାକୁ ଚାହିଁଲେ ଡାଉନଲୋଡ଼ କରିପାରିବ। ଡାଉନଲୋଡ଼ କଲା ପରେ ତୁମର କେବଳ ମୋବାଇଲ ନମ୍ବର, କ୍ଲାସ୍, କେଉଁ କ୍ଲାସ୍ରେ ତୁମେ ପଢ଼ୁଛ ଆଉ ତୁମର ନାଁ ଦେଇ ତୁମେ ତାକୁ ରେଜିଷ୍ଟ୍ରେସନ୍ କରିପାରିବ। ଠିକ୍ ଅଛି। Okay, thank you, thank you for the day.